ବାଲେଶ୍ୱର ଜିଲ୍ଲା ସଦର ମହକୁମା ତହସିଲ ଅଞ୍ଚଳର ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀମାନେ ଆଜି ସଦର ତହସିଲ ଘେରିବା ସହିତ ସତ୍ୟାଗ୍ରହ କରିଛନ୍ତି। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସଙ୍କ ନେତୃତ୍ୱରେ କ୍ଷତିଗ୍ରସ୍ତ ଜମାକାରୀମାନେ ଆଜି ତହସିଲ ଅଫିସ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଉଚ୍ଚତମ ବିଚାରାଳୟ, ମହାମହିମ ଓଡ଼ିଶା ରାଜ୍ୟପାଳ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବିପତ୍ର ଉପସ୍ଥାପନା କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ କ୍ଷତିଗ୍ରସ୍ତ ଜମାକାରୀ ଚିହ୍ନଟ ସମେତ ଛଅଟି ଟର୍ମ ଅଫ୍ ରେଫରେନ୍ସରେ ଚୂଡ଼ାନ୍ତ ରିପୋର୍ଟ ଦେବା ପୂର୍ବରୁ ତଦନ୍ତ କମିଶନ ବ୍ୟବସ୍ଥା 2020 ମାର୍ଚ୍ଚ ମାସରୁ ବନ୍ଦ କରିଦେଇଥିବାରୁ ଅବିଳମ୍ବେ ପ୍ରତ୍ୟେକ ତହସିଲ ଜରିଆରେ ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ଚିହ୍ନଟ କରାଯାଉ। ଏହି ଚିହ୍ନଟ ପ୍ରକ୍ରିୟାରେ ଚିହ୍ନିତ ଅସାଧୁ ସଂସ୍ଥା ବିରୋଧରେ ଓଡ଼ିଶା ଜନସ୍ୱାର୍ଥକାରୀ ରକ୍ଷା ଆଇନ 2011 ଭିତ୍ତିରେ ମକଦ୍ଦମା ପଞ୍ଜୀକରଣ ଓ ତଦନ୍ତ କରିବା ସହ ସମସ୍ତ ଅସାଧୁ ସଂସ୍ଥାର ମନି ଟ୍ରେଲ୍ କରି ଜମାକାରୀଙ୍କ ଅର୍ଥରେ କରିଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରି ଯଥେଷ୍ଟ ଭାବେ ସ୍ଥାନୀୟ ବିଜ୍ଞାପନ ସହ ଖୋଲା ନିଲାମ କରି ସେହି ଅର୍ଥରୁ ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ରାଶି ଉପରେ ସୁଧ ସହ ଫେରସ୍ତ କରାଯାଉ। ସାହାରାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯାଇ ଜମାକାରୀଙ୍କ ଜମା ଟଙ୍କା ଉପରେ ସୁଧ ସହ ଫେରସ୍ତ ବ୍ୟବସ୍ଥା କରାଯାଉ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଦ୍ୱାରା ସିବିଆଇ, ଇଡି, ସେବି ଓ କେନ୍ଦ୍ରୀୟ ସମବାୟ କ୍ରାଇମବ୍ରାଞ୍ଚ, ଅର୍ଥନୈତିକ ଅପରାଧ ଶାଖା, ଓଡ଼ିଶା ପୋଲିସ, ଓଡ଼ିଶା ସମବାୟ ନିବନ୍ଧକ ସଂସ୍ଥା ଓ ପ୍ରତି ଜିଲ୍ଲାର କ୍ଷମତାପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ପତ୍ତି ଜବତ ତଥା ନିଲାମ ଅର୍ଥ ଜମାକାରୀଙ୍କୁ ଫେରସ୍ତ ଇତ୍ୟାଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇ ପ୍ରତ୍ୟେକ ଜମାକାରୀଙ୍କୁ ତାଙ୍କ ଜମା ଟଙ୍କା ରାଶି ଉପରେ ସୁଧ ସହ ଫେରସ୍ତ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଥିଲେ।
ଆମେ ମାତ୍ର ଚାରି ଦଫା ଦାବି ଆଜି ଦେଶର ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ ପ୍ରତ୍ୟେକ ତହସିଲ ଜରିଆରେ ଦାବିପତ୍ର ଉପସ୍ଥାପନ କରାଯାଉଛି। ଆଜି ବାଲେଶ୍ୱରରେ ସମେତ ଓଡ଼ିଶାର ବିଭିନ୍ନ ତହସିଲରେ ଆଜି ମଧ୍ୟ ଦାବିପତ୍ର ଉପସ୍ଥାପନ ହେଉଛି। 13ରୁ 18 ତାରିଖ ପର୍ଯ୍ୟନ୍ତ ଏ ଦାବିପତ୍ର ଉପସ୍ଥାପନ ପ୍ରକ୍ରିୟା ଚାଲିଛି। ଚାରି ଦଫା ଦାବି। ନମ୍ବର 1, ଓଡ଼ିଶା ସରକାର ଏ ଠକାମିର ତଦନ୍ତ କରିବା ପାଇଁ ତଦନ୍ତ କମିଶନ ନିଯୁକ୍ତି ଦେଇଥିଲେ। 6 ଟର୍ମସ୍ ଅଫ୍ ରେଫରେନ୍ସ ଥିଲା। ତାଙ୍କ ଚୂଡ଼ାନ୍ତ ରିପୋର୍ଟ ଦେବା ପୂର୍ବରୁ ତଦନ୍ତ କମିଶନ ବନ୍ଦ କରିଦେଲେ। ଜମାକାରୀ ଚିହ୍ନଟ ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଗଲା। 50 ଲକ୍ଷ ଜମାକାରୀ ଭିତରୁ ମାତ୍ର 4 ଲକ୍ଷ କେତେ ହଜାର ଜମାକାରୀଙ୍କ ତାଲିକା ପ୍ରସ୍ତୁତ କରିଦେଇକି ସେ ତାଲିକା ଯେତେବେଳେ ପଠେଇବା ଆରମ୍ଭ କଲେ, ତାପରେ ତଦନ୍ତ କମିଶନ ବନ୍ଦ କରିଦେଲେ। ତେଣୁ ବର୍ତ୍ତମାନ ଆମ ପାଖରେ କେବଳ ମାତ୍ର ବିକଳ୍ପ, କାରଣ ତଦନ୍ତ କମିଶନ ବି ଯେଉଁମାନଙ୍କ ନାଁ ପଠାଉଥିଲେ, ତହସିଲ ଜରିଆରେ ଯାଞ୍ଚ କରାହଉଥିଲା। ତେଣୁ ତହସିଲ ଜରିଆରେ ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ଚିହ୍ନଟ କର ଏବଂ ଯେଉଁମାନେ ଚିହ୍ନିତ ହେବେ, କୋଉ କୋଉ କମ୍ପାନୀର ଜମାକାରୀ ସେମାନେ, ସେ କମ୍ପାନୀ ବିରୁଦ୍ଧରେ ମକଦ୍ଦମା ହେଇଛି କି ନାହିଁ, ଯଦି ମକଦ୍ଦମା ନ ହେଇଛି ତା ବିରୁଦ୍ଧରେ ମକଦ୍ଦମା ପଞ୍ଜୀକରଣ କରିବା ଏବଂ ସବୁ କମ୍ପାନୀର ତାଙ୍କ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ଜବତ କରିବା, ତାକୁ ନିଲାମ କରିବା ପ୍ରକ୍ରିୟାରେ ଖୋଲା ବଜାରରେ ନିଲାମ କରିବା ଦରକାର। ସ୍ଥାନୀୟ ଗଣମାଧ୍ୟମରେ ଯଥେଷ୍ଟ ପ୍ରଚାର କରିକି ନିଲାମ କରାଇଲେ ତା ମୂଲ୍ୟ ପାଇପାରିବେ। କାରଣ ଯୋଉ ଜମିର ଦାମ ଥିଲା ହେଉଛି ଡେସିମିଲ ପ୍ରତି 20,000 ଟଙ୍କା 2012 ମସିହାରେ, ଆଜି ତାର ଦାମ ଆସିକି ପହଞ୍ଚିଲାଣି 2 ଲକ୍ଷ ଟଙ୍କା। ଇଏ ଚୋରାରେ ଇ ଅକ୍ସନ, ଇ ବିଡିଂ ନାଁରେ ଆତ୍ମସାତ କରିବା ପାଇଁ ଅର୍ଥ ବିଭାଗ ସମସ୍ତ ଅନର୍ଥ କରୁଛି। ତେଣୁ ୟା ବିରୁଦ୍ଧରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତିକି ପ୍ରକାରର ତଦନ୍ତକାରୀ ସଂସ୍ଥା ଅଛନ୍ତି, ଇଡି ଅଛି, ସିବିଆଇ ଅଛି, ସେବି ଅଛି, ସେଣ୍ଟ୍ରାଲ କୋଅପରେଟିଭ ଅଛି, ଓଡ଼ିଶାର ଇକୋନୋମିକ ଅଫେନ୍ସ ୱିଙ୍ଗ ଅଛି, ଓଡ଼ିଶା ପୋଲିସ ଅଛି, କୋଅପରେଟିଭ ରେଜିଷ୍ଟ୍ରାର ଅଛନ୍ତି, ଏମାନେ ଯୋଉ ତଦନ୍ତ କରୁଛନ୍ତି, 12 ପ୍ରକାରର ତଦନ୍ତ, କିନ୍ତୁ କୌଣସି ମାଲିକକୁ ଦଣ୍ଡ ଦେବା ବ୍ୟବସ୍ଥା ନାହିଁ, କୌଣସି ମାଲିକ ପାଖରୁ ସମ୍ପତ୍ତି ଉଦ୍ଧାରର ବ୍ୟବସ୍ଥା ନାହିଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ନିବେଦନ କରୁଛୁ, ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମସ୍ତ ତଦନ୍ତ ଗୋଟେ ସମୟ ନିର୍ଘଣ୍ଟ ଅନୁସାରେ ଶେଷ କରାଯାଉ। ତାଙ୍କ ସମ୍ପତ୍ତି, ସମସ୍ତ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିକି ଖୋଲା ବଜାରରେ ନିଲାମ କରାଯାଉ। ସ୍ଥାନୀୟ ଗଣମାଧ୍ୟମ ଜରିଆରେ ଯଥେଷ୍ଟ ବିଜ୍ଞାପନ ମାଧ୍ୟମରେ ପ୍ରଚାର କରିକି ସେଗୁଡ଼ିକ ନିଲାମ କରାଯାଉ, ଯାହାଫଳରେ କି ଜମାକାରୀମାନେ ତାଙ୍କ ଟଙ୍କା ପାଇପାରିବେ। ଏବଂ ସରକାର ବିଭିନ୍ନ ସମୟରେ, ଓଡ଼ିଶା ସରକାର ମଧ୍ୟ, ଭାରତ ସରକାର ମଧ୍ୟ ଯୋଉ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଣିଗାରରେ ପରିଣତ ହେଇଛି। ତେଣୁ ଆଇନ ଆଉ ନ୍ୟାୟ ବିଚାର ବ୍ୟବସ୍ଥା ଉପରେ ଆମର ଭରସା ଅଛି। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ହସ୍ତକ୍ଷେପ କରିକି ଭର୍ତ୍ସନା କରିଛନ୍ତି ସରକାରଙ୍କୁ ଏବଂ ତଦନ୍ତକାରୀ ସଂସ୍ଥାଙ୍କୁ, ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ନିବେଦନ କରୁଛୁ, ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମସ୍ତ ତଦନ୍ତ ପ୍ରକ୍ରିୟା ଠିକ ସମୟ ନିର୍ଘଣ୍ଟ ଅନୁସାରେ ଶେଷ ହଉ ଏବଂ ସମସ୍ତ ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ ହଉ। ଏବଂ ଆମେ ମଧ୍ୟ କହିଦେଉଛୁ, ଇଏ କେବଳ ଦାବିପତ୍ର ଉପସ୍ଥାପନ ନୁହେଁ।
ଆସନ୍ତା ଏପ୍ରିଲ ପ୍ରଥମାର୍ଦ୍ଧରେ ସମଗ୍ର ଓଡ଼ିଶାର ପ୍ରତି ଗାଁରୁ ଜମାକାରୀ ଯାଇକି ଭୁବନେଶ୍ୱରରେ ପହଞ୍ଚିବେ। ତା ପାଇଁ ସରକାର ହିଁ ଦାୟୀ ରହିବେ। ତା ପୂର୍ବରୁ ଯଦି ସେ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କରିବେ, ତାହେଲେ ତାଙ୍କୁ ସ୍ୱାଗତ କରିବେ।
ବାଲେଶ୍ୱର ଜିଲ୍ଲାରେ ଫେବୃଆରୀ 14 ତାରିଖରେ ସଦର ତହସିଲ ଅଫିସ ଘେରାଉ କରାଯାଇଥିବା ବେଳେ 15 ଫେବୃଆରୀରେ ବାଲିଆପାଳ ତହସିଲ, 16 ଫେବୃଆରୀରେ ଖଇରା ତହସିଲ ଏବଂ 17 ଫେବୃଆରୀରେ ସର ତହସିଲରେ ଜମାକାରୀଗଣ ସତ୍ୟାଗ୍ରହ ସହ ଦାବି ଉପସ୍ଥାପନ କରିବେ। ସମସ୍ତ ତହସିଲ ଓ ଜିଲ୍ଲା ସ୍ତରରେ ଜମାକାରୀଗଣ ସତ୍ୟାଗ୍ରହ ପରେ ଆସନ୍ତା 11 ଏପ୍ରିଲରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଜମାକାରୀ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ସତ୍ୟାଗ୍ରହରେ ମଞ୍ଚର ଆବାହକ ଜୟନ୍ତ ଦାସଙ୍କ ସମେତ ବାଲେଶ୍ୱର ଜିଲ୍ଲାର ସଂଯୋଜକ ତପନ କୁମାର ସିଟ୍, ଜମାକାରୀ ମିଳିତ ମଞ୍ଚ ସଦର ତହସିଲ ନେତା ଯତୀନ ପାତ୍ର, ସୁଧାଂଶୁ ସାହା, ହରିହର ଦାସ, ମୋହନ କିସ୍କୁ, ନୀଳମଣି ବେହେରା, ଗୀତା ବିଶ୍ୱାଳ, ଜ୍ୟୋତ୍ସ୍ନାରାଣୀ ସିଟ୍, କୁଳମଣି ମଲ୍ଲିକ, ପ୍ରହ୍ଲାଦ ବର୍ମନ, ଲତା ମୁଡ, ଲକ୍ଷ୍ମୀଧର ବେହେରା, ଚୈତନ୍ୟ ସୋରେନ, ବୁଧିଆ କିସ୍କୁ, ଦିବାକର ମଳିକ, ପ୍ରଭାକର ଜେନା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆଇନ କାନୁନ ମାନିବ କରିବା ଆମର ଦାବି। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସମସ୍ତ ତଦନ୍ତକାରୀ କାର୍ଯ୍ୟ କରିବା ଆମର ଦାବି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସମସ୍ତ ତଦନ୍ତକାରୀ ଚଳିବ ନାହିଁ। ମାଧ୍ୟମରେ ଜମାରାଶିଙ୍କର ଅର୍ଥ ଲୁଟ କରିବା ଚଳିବ ନାହିଁ। କମ୍ପାନୀ ମାଧ୍ୟମରେ ଜମାରାଶିଙ୍କ ଅର୍ଥ ଲୁଟ କରିବା କଲା ସରକାର ତୁମେ ଜବାବ ଦିଅ। 300 କୋଟି କର୍ପସ ପାଣ୍ଠି ଗଠନ କୁଆଡ଼େ ଗଲା, ସରକାର ତୁମେ ଜବାବ ଦିଅ। ତଦନ୍ତ ନାମରେ ପ୍ରତାରଣା ଚଳିବ ନାହିଁ।